ଆପଣ ଦେଖୁଛନ୍ତି ଯାଜପୁରରେ ଯେଉଁ ଦୁଃଖ ଥିଲା ଗଳିପୋଲ ଗୋପବନ୍ଧୁ ଛକରେ ଦୀର୍ଘ ଦିନ ହେଲା ଲୋକ ଏପଟ ସେପଟ ଯାତାୟାତ କରିପାରୁନଥିଲେ। ଆଜି ତାହା ଲୋକଙ୍କ ମନ ଟିକେ ଆଶ୍ୱସ୍ତ ଦେଖିବାକୁ ମିଳିଛି ଆଉ ଯଥାଶୀଘ୍ର ଗଳିପୋଲର କାମ ମଧ୍ୟ ଆରମ୍ଭ ହୋଇଛି। ଆପଣ ସିଧା ଦୃଶ୍ୟ ଯେଉଁ ଦେଖୁଛନ୍ତି, ବର୍ତ୍ତମାନ ଗଳିପୋଲ ଆଉ ଏବେ ଜୋରସୋରରେ କାମ ଆରମ୍ଭ ହୋଇଛି। ଏଇ ମାର୍ଚ୍ଚ ହଁ, ଖୋଲିବନି।
ଖୋଲିବ? ଜୁନ୍ ଯାଇକି ଜୁନ୍ ସେଟ୍ ଲାଗିବ ନାଇଁ କି? ଲୋକ କାମ କଲେ ଯିବ କେମିତି? କାମ କରୁଥିବ ଲୋକ, କିଏ ବାଇକ୍ ଧରି ଯିବ, କାର ପୁରାଇ ଦେବ, ହବ କେମିତି? ଯାହାହେଲେ 3 ମାସ ନେଇଯିବ। ଏତେ ଟାଇମ୍ ଖବର ନହେଲେ କେମିତି ହବ? ଏତେ ଟାଇମ୍ କାମ ପାଖାପାଖି ସରିଯାଇଥାନ୍ତା। ଯେତେବେଳେ କାମ ହେଇଛି, ତାହେଲେ ପରେ କାମଟା ସରିଯାଇଥାନ୍ତା। ଏଇ କାମଟା ସରିଯାଇଥାନ୍ତା, ସାଇଡ଼୍ ସେଟ୍ କାମଟା ବାକି ରହିଥାନ୍ତା।
ମାନେ ଏମିତି ଆସ୍ତେ ଆସ୍ତେ ଟିକେ ଟିକେ ଡାଉନ୍ ହେଇକି ଆସୁଛି।
ଏଟା ମେଟାଲ
ପାଣି ପାଇଁ ପୁଣି କଣ କରିବେ?
ପାଣି
ପମ୍ପ ସେଟ୍ ଲାଗିବ। ପାଣି ବୋରିଂ ଖୋଳା ହେଇକି ଲାଗିବ ପମ୍ପ।
ଆପଣ ଦେଖୁଛନ୍ତି ଯେଉଁ ବର୍ତ୍ତମାନ ଦୃଶ୍ୟ, ଇଏ ହେଉଛି ବ୍ୟାସନଗର ଗୋପବନ୍ଧୁ ଛକରେ ଥିବା ରେଲୱେର ଗଳିପୋଲ, ଯାହାକୁ ନେଇ ଯେଉଁ ଅନେକ ଦିନରୁ ସମସ୍ୟା ସୃଷ୍ଟି ହେଇଥିଲା। ଏଇ ଗଳିପୋଲ ପାଇଁ ଲୋକଙ୍କର ଦାବି ହେଉଥିଲା, ଏଠି ଗଳିପୋଲ ହେଲେ ଲୋକଙ୍କ ଯାତାୟାତ ଅତି ସହଜ ହେଇପାରିବ। ଦୀର୍ଘ ଦିନ ହେଇଥିଲେ ମଧ୍ୟ ଏବେ ଯାହା ହଉ ବହୁତ ଶୀଘ୍ର କାମ ଆରମ୍ଭ ହୋଇଛି ଏବଂ ଆଉ କିଛି ଦିନ ଭିତରେ ଗଳିପୋଲ ସମ୍ପୂର୍ଣ୍ଣ ହେବ ବୋଲି ଆମେ ଆଶା କରୁଛୁ। ଦେଖନ୍ତୁ ସିଧା ଚିତ୍ର, ଏବେ କାମ ଆରମ୍ଭ ହୋଇଯାଇଛି, କାମ ଅନ୍ତିମ ପର୍ଯ୍ୟାୟରେ। ଇଏ ଗୋପବନ୍ଧୁ ଆଉ ଧଳା ଛକ କନେକ୍ଟ କରୁଥିବା ମୁଖ୍ୟ ରାସ୍ତା, ଯାହା ରେଲୱେର ଚେକ୍ ଗେଟ୍ ଥିଲା, ଚେକ୍ ଗେଟ୍କୁ ଉଠାଇ ମାନେ ଗଳି ପୋଲ ହେଉଛି। ଏଇ ଗଳି ପୋଲ ହେବା ଦ୍ୱାରା ସେପଟରୁ ଏପଟକୁ ଯାତାୟାତ ଅତି ସହଜ ହେବ ବୋଲି ଆମେ ଆଶା କରୁଛୁ। ଦେଖାଯାଉ ସରକାରଙ୍କ, କେନ୍ଦ୍ର ସରକାର କେବେ ଏହାକୁ ଶୀଘ୍ର ପୋଲଟିକୁ ସମ୍ପୂର୍ଣ୍ଣ କରୁଛନ୍ତି। ଏହି ଗଳି ପୋଲ ପାଇଁ ବ୍ୟାସନଗର ସହରରେ ବିଭିନ୍ନ ମହଲରେ ଦାବି ଉଠି ଆସୁଥିଲା। ଆଜି ତା ଶେଷ ପର୍ଯ୍ୟାୟରେ। ଦେଖାଯାଉ କେବେ ଗଳିପୋଲ ଶେଷ ହେଉଛି, ବ୍ୟାସନଗରବାସୀଙ୍କ ଦୁଃଖ ଦୂର ହେଉଛି। Bureau report, MS news.